ମାଇ ଘରେ ଉଠବେ କି ନାଇଁ ବୋଲୁଛେ?
ଉଠା ବିଲା ଉଠା।
ଉଠାମି। ମାଇ ଗୋ ଉଠ ଜଲଦି, ଉଠ ଜଲଦି ଗୋ, ଉଠ ଜଲଦି। ଆଗୋ ଭାଗି ଦେ ତୋରେ ଝୁମରା, ମାଇ ଗୋ ଉଠ ଜଲଦି। ଆଗୋ କେତେ ଶୁଇଛୁ ଘୁମୁରି ଘୁମୁରି, ଅଛି ତୋର ଗୁଣ ସୁମରି, ଅଛି ତୋର ଗୁଣ ସୁମରି। କବାଟ ଫିଟା ଜଲଦି କଲି ଆଲୋ ମନା ଗୁରିଲା, ମାଇ ଗୋ ଉଠ ଜଲଦି। ଭାଗି ଦେ ତୋର ଝୁମରା, ମାଇ ଗୋ ଉଠ ଜଲଦି। ଆଗୋ ଯମୁନା ଘାଟକେ ଗଲା ଦିନୁ ଗୋ ମାଇ, ଭୁଲି ନାଇଁ ପାରୁଛେ ମନୁ। ଯମୁନା ଘାଟକେ ଗଲା ଦିନୁ ଗୋ ମାଇ, ଭୁଲି ନାଇଁ ପାରୁଛେ ମନୁ। କେତେ ଶୁଇଛୁ ଘୁମରି ଘୁମରି, ଅଛି ତୋର ଗୁଣ ସୁମରି, ଅଛି ତୋର ଗୁଣ ସୁମରି। କବାଟ ଫିଟା ଜଲଦି କରି କରି ନା ଗଲା ହରା, ମାଇ ଗୋ ଜଲଦି। ଆସି ଭାଗି ଦେ ତୋର ଝୁମରା, ମାଇ ଗୋ ଜଲଦି। ବାବୁରେ, ମାଇ ଘରେ ଉଠଲେ କି ନାଇଁ ବୋଲୁଛେ?
ଯେତି ଶୁଇଥିବା ଯେ ତାହାକୁ କିଏ ଉଠାବା?
ଚେତଲା ଚେତିକିନା ଶୋଇଲା ଲୋକ ଉଠେ ନା ଆସି ନାଇଁ। ଯେ ବାବୁରେ, ମାଇ ଘରକୁ ଉଠାମା ତାହେଲେ। ବାବୁରେ, ଉଠାମି, ତୁଇ ଖା ଉଠା ନାଇଁ। ଏ ବାବୁ, ଉଠାମା।
ଉଠା।
ହଇ କି ରାଧେ ରାଧେ ଗଜଦନ୍ତ ପଲଙ୍କରୁ ନିଦ୍ରା ଖଣ୍ଡିକ ଭାଙ୍ଗଲ କିଶୋରୀ।
କିଏ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି?
କାମ ତୋର ଡାକୁଛେ ମୁଇଁ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ, ମୁଇଁ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ସୁଖ ସାରି ବାବୁ ଗୋ। ମୋର ଗେହ୍ଲା ରାତ୍ରେ ଆସିବେ କିପରି?
ନା, ନା, ରାଧା ମାଇ, ମୋର ନାମ ଘନଶ୍ୟାମ, ଘନଶ୍ୟାମ, ଘନଶ୍ୟାମ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ। ମୋର ଗେହ୍ଲା ଯେ ଖୋଜି ଯା ସ୍ୱର୍ଗ ଭୁବନ।
ନା, ନା, ରାଧା ମାଇ, ମୋର ନାମ କଳା ଭମର, କଳା ଭମର।
ଯା ଯା ରେ ପୁଡ଼ା ମହାନିଆ ଲଗା ଭ୍ରମର, ତୁ ଯା ଖୋଜି ଯା ପଦ୍ମ ବନର ରେ ଭମର, ତୁ ଯା ଖୋଜି ଯା ପଦ୍ମ ବନର।
ବାବୁରେ ମିଥୁନ, ତୁଇ ବୋଇଲେ ନାଇଁ ହୋଇଥିଲା।
ନନିଲା, ଏ ବନି, ଉଠ ତ ଲୋ, ଉଠ, କିଏ ଯେ ମାଇଙ୍ଗ, ମାଇଙ୍ଗ ବୋଲି ଡାକ ଦଉଛେ ଲୋ।
ଯିବା ପଛେ ଆଜି ଡରମୁ ଯିବା। ଜୀବନ ଯିବା ପଛେ ଆଜି ନାଇଁ ଡରୁ ଆଜି। ଜୀବନ ଚାଲି ପଛେ ଯିବା। ଓ
ଫିରି ଯା ରେ ଫୁଲ ରସିଆ ମୋର କଲା ଭ୍ରମର, ନାଗର ମୋର କଲା ଭ୍ରମର। ଆରେ ଫୁଲକେ ଦେଖି ଲୁଭେ ମରୁଛୁ ରେ, ନାଇଁ ଲାଗେ ଡର। ଆରେ ଫୁଲକେ ଦେଖି ଲୁଭେ ମରୁଛୁ ମା, ନାଇଁ ଲାଗେ ଡର। କେଉଁ ଫୁଲରେ ଆଧାର ମୋର କହରେ କଲା ଭ୍ରମର, କେଉଁ ଫୁଲରେ ଆଧାର ମୋର କହରେ କଲା ଭ୍ରମର। ଆରେ ଫୁଲକେ ଦେଖି ଲୁଭେ ମରୁଛୁ ରେ, ନାଇଁ ଲାଗେ ଡର। ଆରେ ଫୁଲକେ ଦେଖି ଲୁଭେ ମରୁଛୁ ମା, ନାଇଁ ଲାଗେ ଡର। ହେ ନନୀ, ଉଠ ତ ଲୋ ବନି। କେନ୍ ଚୁର ଯେ ଆମର ବାରିଆଡ଼େ ଆସିକିରି ମାଇଗୋ ମାଇଗୋ ବୋଲି ଡାକୁଛେ, ଯ ତ ଦେଖବ ଭାଇ।
ମାମୁଁ ଗୋ।
ଓ।
ଆଡ଼େ ଟିକେ ଆସ।
ଆତ କାଁ ବୋଲছি?
କାଁ ବୋଲଛୁ?
ଘରର ମାନେ କହିବା ଆତେ।
ଭାଇ ଗୋ, ଆସ ତ।
ହଁ, ହେନ୍ତା ବୋଲ। ଆସ ତ ବୋଲ।
ହେ, ତୁମର ସାଇଡ୍ ଯିମା କାଁ ବୋଲଛେ?
କାହିଁ ଯିମା ଯେ?
ଆମର ବାରିଆଡ଼େ।
ତୁମର ବାରିଆଡ଼େ?
ହଁ ଗୋ।
ଚାଲ।
ତମେ ଆଗେ ଚାଲ, ମୁଇଁ ପଛେ ଯିବି।
ନାଇଁ ଗୋ ବୁଆ, ମତେ ବଡ଼ା ଡର ଲାଗ୍ସି।
ହେଥିର୍ ଲାଗି ତ ମତେ ନା ଡର ଲାଗେ, କାଁ ଗୋ ତମକୁ ଡର ଲାଗୁଛେ ବୋଇଲେ।
କାନ୍ତିଆ ହେଇଛେ କି ନାଇଁ?
ଚାଲ ଗୋ।
ନାଇଁ, ତମେ ଚାଲ।
ନାଇଁ ଗୋ, ତମେ ଚାଲ।
ତମେ ଚାଲ ନାଇଁ ଯେ।
ତମେ ଚାଲ ନାଇଁ ଯେ। ତମେ ଚାଲ ଗୋ। ଓ ମାମୁଁ ଗୋ। ମାମୁଁ ଗୋ।
ସେ ଲାଟ୍ରିନ୍ କରା ଆଡ଼େ ଦେଖି ଯିମା କାଁ?
ଯାଉ ତ।
ଆସ।
ଯାଉ ଗୋ।
କାଁ ହେଲା? ବଡ଼ଟେ ଦେଖିଲୁ ମା?
ନାଇଁ ତ ବଡ଼େଟେ ଦେଖିଲି।
ହେତାର ବଡ଼ ଛୁରୀ।
ଚାର ଗୁଡ଼ିଆ।
ଚାର ଗୁଡ଼ିଆଟା ହେଇଛେ। ଧରି ଭାଲୁଟେ ଦେଖିଲୁ କା ସେ?
ଦୁଇ ଗୁଡ଼ିଆ ନୁହେଁ ତ, ଦେଖିଆ, ଦେଖିଆ, ଦେଖିଆ। ଦେଖ ତ, ଇଟା ମାନେ କେନ୍ତା ଚକ୍ ଚକ୍ ହେଇ ଯାଉଛେ ଯେ।
ଆରେ ହେ, ଥରେ ଦେଖିଦେଲା କେବେ ଭୁଲି ନାଇଁ ପାରୁ।
ସତେ
ଇଏ ପୂଜାରୀ ଧରିକେ ଭୁସି ଦେବା।
ତାର ପାସ୍କେ ନାଇଁ ଯା ତ, ପଚରାବୁ ବୋଲତେ।
କାଁ ପଚାରିବି?
କେନୁ ଆଇଛ ବୋଲ।
ମତେ ପଚାରବୁ ବୋଲছি ଦେଖ ତ।
ମୁଇଁ ପଚରା?
ତୁଇ ପଚରା।
ତ କାଁ କଥା ଭୁସି ଦେବା ବୋଲ?
ଭୁସି ଦେବା ଡେରି ଯେ ତାର ଇଂରାଜୀ ଛୁରୀ ଧରିଛେ।
ବୋ, ତତେ ନାଇଁ ଛାଡ଼ି।
ହଁ, ମତେ ଧରିଛେ କାମୁଡ଼ି।
ହଏ। ଏ କିଏ ଗୋ ତମେ?
ତମେ କାହାକେ ଖୋଜି ଆଇଛ?
ତମେ କିଏ ଆଇଛ କି?
ହଁ?
ତମେ କିଏ ଆଇଛ?
ମୁଇଁ?
ହଏ।
ମୁଇଁ କୃଷ୍ଣଚନ୍ଦ୍ର ଆଇଛି।
ମୁଇଁ ହେ ତାଇ ଖୋଜି ଆଇଛି।
ତାକେ?
ହଏ।
ଏଟା କବାଟ ତ ମେଲା ହେଇଯାଇଛି।
ଇ ପାହାନ୍ତିଆ ପାହାନ୍ତିଆ ଆମେ ଖୋଜି ଆଇଛୁ।
ସତେ କା?
ମା।
ସତେ କିଏ ଆଇଛ ଗୋ?
କହିଲି ପରେ ନା କୃଷ୍ଣଚନ୍ଦ୍ର ଆଇଛେ ବୋଇଲି।
ବୋଉ ତ କହିଦେମି ଯାଉଛେ।
14 15
କାଁ ବୋଇଲ?
କହିଦେମି ଯାଉଛେ।
କହିଲେ ତ ଭଲ ହେତା, ଜଲ୍ଦି କହିବ ଯେ।
ତମର ମାଇକେ, ତମର ଭାଉଜକେ କହିବ ଯ।
ହଁ, ମୋର ମାଇକେ କହ।
ହଁ, ତାର ମାଇ ନାଇଁ ହଇନା। ଏ ପିଲାର ମାଇ ହେବା, ତମର ବୋହୁ ପରେ।
ହଇ।
ବୋଇଲେ ତମେ ସେ କାଇଁ ଆଇଛ?
ଆଁ?
ତମେ ସେ କାଇଁ ଆଇଛ?
ଦହି ବହି ଖାଇବା ଲାଗି ଆଇଛି।
ଯେ ବହୁଲ।
ଓ, ଓ।
ନାଇଁ, ଆମେ ବୁଦ୍ଧି ଯେ ଗୋଟେ ଏନ୍ତା ଏନ୍ତା ହେଇ ଆଇছে।
ହେନ୍ତା ବୋଲେ କାଁ ହେଲା ସେଟା?
ନାଇଁ,
ଲୋ ଭାଇ ଖାଇ, ଭଲସେ ଟିକେ ପଚରେଇକିରି ଆଇବ ଯ।
କାଁ ହେଲା ହୁଡୁ ତେନୁ?
ଯେ ମାମୁଁ ଗୋ, ନାଇଁ ହୁଡ଼େ କାଇଁ ଗୋ, ଇଏ ପଚରେ ଉତରେ କି ନାଇଁ ଆଇବା କେ, ତାଙ୍କର ଦାଦା ଘରେ ତାକୁ ଯୁଗେଇ ଦେଇକି ଯାଇଛ।
ହୁଡ଼, ହୁଡ଼, ଯାହା ପାରୁଛ ହୁଡ଼। ହୁଡ଼ା।
ଯେ ନନି ରେ, ଏ ଯୋ ପଚରାବ ଯ କିଏ ଆସିଛନ୍।
ଗାଲି ଗୁଲା ନାଇଁ ଗୋ, ହୁଡ଼ା ହୁଡ଼ି।
ଯେ ତମେ ସତ୍ କଥା କୁହ ଗୋ।
କହିଦେ ବାବା।
ହାଁ?
କହିଦେ ତୁଇ। ମୋର୍ କଥା ବିଶ୍ୱାସ ନାଇଁ କର।
ବିଶ୍ୱାସ ନାଇଁ କରବା। ବାବୁ ନା କୃଷ୍ଣଚନ୍ଦ୍ର। 14-15। ମୋ ନାଁଟା?
ମୋ ନାଁଟା ହେନ୍ତା।
ଗୋପପୁର ଆଇଛନ୍ ବଲବ ଯ, ଷଣ୍ଢ ଦୁଇଟା ଆଇଛନ୍ ବଲବ ଯ।
କହିଲ? ଗୋପପୁର ପରେ ଜୁଡ଼େ ଆଇଛନ୍।
ମା ଜୁଡ଼େ ବୋଲେ କିଏ କିଏ ରେ?
ଷଣ୍ଢ ବନ୍ଧ ପରେ ଦେଖ।
ହଁ।
ମା ଷଣ୍ଢ ବନ୍ଧ ବୋଲି ଗୋଟେ ଅଛନ୍ କେଁ?
ହଁ, ହେନ୍ତା ବୋଇଲେ ତ।
ହେନ୍ତା କେଁ?
ହଁ।
ଯେ ନନି ରେ, ଗୋପପୁର ସେ କୃଷ୍ଣଚନ୍ଦ୍ର କାହିଁ ଆସିଗଲେ ଏତେ ନିଶା ରାତିରେ ଆମର ଘରକେ? ହେ।
ତମକୁ ଭଗବାନ ଆଜି ବିଜେ କରିଛନ୍ ତମକୁ ଦର୍ଶନ ଦେବା ଲାଗି। ତୁମର ମନସ୍କାମନା ଆଜି ପୂର୍ଣ୍ଣ ହେଲା ବୋଲି ଭାବି ନିଅ। ଯ, ସବୁ ଆଳତି ଫାଳତି ଆଣିକି ଭଗବାନଙ୍କର ପାଦ ଧୋଇକି ପ୍ରଭୁଙ୍କୁ ଘରକୁ ନେଇକି ଦହି ମହି ଯାହା ଅଛି ଦେବ। ଯଦି ନାଇଁ ଥିବା ବୋଲେ ସେ ହାଣ୍ଡି ଯାହା ଲାଗିଥିବା ଆଜ୍ଞା, ହେଟା ହେ ଦେବେ ଚାଟବା, ନହେଲେ ବାବୁ କାଟି ସାରେ ସୁପାରେ ଥିଲେ ମୁଇଁ
ଯେ ନନି ଲୋ, ଏ ଏତେ ରାତିରେ ସେ କାହିଁ ଆସିବେ ଆମର ଘରକେ ଗୋପପୁର କୃଷ୍ଣଚନ୍ଦ୍ର ଭଗବାନ ବୋଲୁଛେଁ। ଯଦି ସେ କୃଷ୍ଣଚନ୍ଦ୍ର ଯେ ଟିକେ ପଚରାବ, ଯଦି ତୁମେ କୃଷ୍ଣଚନ୍ଦ୍ର ଭଗବାନ ଆସିଛ ଆମର ଘରକେ ବୋଲେ ମୋର୍ ଗୋଟେ କଥାଟେ ପଚରାବେ ପିଲା, କହିଦବ ବୋଲେ ସତେ ଆମେ କୃଷ୍ଣଚନ୍ଦ୍ର।
ଯେ ମାମୁଁ ଗୋ, ତମେ ଯେ ସତେ ପରେ ସେଟା କି ନାଇଁ?
ହଁ କେ, ହଁ, ହଁ, ହଁ। ସତେ ମା, ହଁ। ଚେକ୍ କରବାର ଅଛି କେଁ? ଡାଉଟ କ୍ଲିୟର କର।
ନାଇଁ ଗୋ, ଯେ ତମର ସତେ କୃଷ୍ଣଚନ୍ଦ୍ର ବୋଲେ ତମକୁ ନାଇଁ, ତମର ସେ ପଛାଡ଼ଟା କହ।
ଓଇ, ମୁଇଁ ଶିଖାଇ ପିଲାକେ ସବୁ।
ହଏ ଗୋ, କୁହ, କୁହ।
ମୋର୍ ବୋଉ ଗୁଟେ କଥାଟେ ପଚରାମି ବୋଲଛେ।
ଚିନ୍ତା ଛାଡ଼।
ସତେ କେଁ?
କେତେବେଳୁ କହିଛି, ଆମେ ପରା କେତେବେଳୁ କହିଛୁ, କେତେବେଳୁ। ହଁ, କୁହ।
ଯେ ନନି ଲୋ, ପଚରାମା ବୋଲ ନାଇଁ କା ଭାଇ? ଆରେ କାହୁଁ ଆସିବେ ମୋର୍ ଦୁଃଖ ନାଶିବେ, ଦୁଃଖୀ ଧନ ବନମାଳୀ ରେ।
ସବୁ ଦୁଃଖ ଗଲା ଆଜି ବୋଲି ଜାଣିନିଅ।
ଆରେ କାହୁଁ ଆସିବେ ମୋର୍ ଦୁଃଖ ନାଶିବେ, ଦୁଃଖୀ ଧନ ବନମାଳୀ ରେ। ସେ ମୋର୍ ଦୁଃଖୀ ଧନ ବନମାଳୀ। ହାତେ ତା ଯୁଗରୁ ଭେଟ ନାଇଁ, ଯିବେ ନ ମତେ ସେ ଭୁଲି। ହାତେ ତା ଯୁଗରୁ ଭେଟ ନାଇଁ, ଯିବେ ନ ମତେ ସେ ଭୁଲି। ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ତମର ଧୀବର ଧଇଲା ପାଦ। ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ତୁମର ଧୀବର ଧଇଲା ପାଦ। ଆର୍ ପୂର୍ବ ଜନ୍ମରେ କି କର୍ମ କଲ ଯେ ପାଇଲ ଏଡ଼େ ସମ୍ପଦ। ଆର୍ ପୂର୍ବ ଜନ୍ମରେ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ। ଆର୍ ବୁଝାଇ କହେବ ଯଶୋଦାର ପୁଅ ବିପିନର ଏ ଅର୍ଦ୍ଦଲି। ଆର୍ ବୁଝାଇ କହେବ ଯଶୋଦାର ପୁଅ ବିପିନର ଏ ଅର୍ଦ୍ଦଲି। ଆର୍ ତ୍ରେତା ଯୁଗରୁ ଭେଟ ନାଇଁ, ଯିବେ ନ ମତେ ସେ ଭୁଲି। ଆର୍ ତ୍ରେତା ଯୁଗରୁ ଭେଟ ମୋର ନାଇଁ, ଯିବେ ନ ମତେ ସେ ଭୁଲି।
ପଚରାଇଛୁ, ଏଇଟା ଯଦି ବାବୁ ଘରେ କହିବେ ବୋଇଲେ ସତେ ଆଇଛନ୍ କୃଷ୍ଣଚନ୍ଦ୍ର ବୋଲେ ଆମେ ଜାନମା ଲୋ, ଯା କହିବୁ ଯା।
ଶୁଣୁଛନ୍ତି କାଣା କହିବୁ? କହିବେ ନା?
ସେଟା ଆମର ବାବୁ କୁହାଯିବ।
ବାବୁକେ ପଚରା। ଦୁହେ ଯେତେ କହିବ।
ହାଁ?
ଦୁହେ ଯେତେ।
କହିଲୁ।
ମୁଇଁ ତ ସବୁ ଯାକ ଏକା ପାଖେ କହିବି, ପଚରା ଗୋଟେ ଥରେ ପୁରା ଫଟାଫଟ।
ଯେ ବାବୁରେ, ଏ ପିଲା, ତୋର ମନ ହେନା ରହିଲା ନା ଆଁ?
କାଁ ସେ ବୁଝୁ? ମନ ଠାଇ ନାଇଁ ନ ଅଛି।
ଯେ ମାଇ ଘରେ ଗୋଟେ ପ୍ରଶ୍ନ ପଚରେଇଛନ୍।
କାଇଁ ପ୍ରଶ୍ନ ପଚାରିଛନ୍?
ଆଁ?
କାଇଁ ପ୍ରଶ୍ନ ପଚାରିଛନ୍?
ତ୍ରେତୟା ଯୁଗର ସେ ଗଙ୍ଗା କୂଳରେ ତୁମର ଧୀବର ଧଇଲା ପାଦ ବଞ୍ଚ।
ହଁ। ହଇ ହଇ।
ଯେ ବାବୁରେ, ଇ କଥାଟି ବୁଝେଇଦେମା।
ହଁ। ବୁଝେଇ ଦେ।
ବୁଝାମା ତ?
ବୁଝାବୋ।
ଯେ ମାଇ ଗୋ, ଇ କଥା କହିଲେ କବାଟ ଖୋଲବ ତ? ହେନ୍ତା କାଏଁ? ଇଟା ଅଯୋଧ୍ୟା କାଣ୍ଡର କଥା ଲୋ, ଇଟା ଅଯୋଧ୍ୟା କାଣ୍ଡର କଥା ଗୋ, ରସଲତା ରେ, ରସଲତା ଗୋ, ଭାନୁସୁତା। ଯାହା କହୁଛେ ମନର କଥା, ଯାହା କହୁଛେ ମନର କଥା ଲୋ, ରସଲତା ରେ, ରସଲତା ଗୋ, ଭାନୁସୁତା। ମାଇ ଗୋ, କାହେଁ ଯେ ଜାନିଛ? ଆଗୋ ବଳି ରାଜାକୁ ମୁଁ ମାଗିଲି ଦାନ, ନାଭିରୁ କାଢ଼ିଲି ମୁଇଁ ଏକ ଚରଣ। ବଳି ରାଜାକୁ ମୁଁ ମାଗିଲି ଦାନ, ନାଭିରୁ କାଢ଼ିଲି ମୁଁ ଏକ ଚରଣ। ସେ ପାଦକୁ ବ୍ରହ୍ମା ଦୁଇ ବୋଲନ୍ତେ, ସେ ପାଦକୁ ବ୍ରହ୍ମା ଦୁଇ ବୋଲନ୍ତେ, ନ ପାଇଲେ ବ୍ରହ୍ମାଙ୍କର ଘୁରିଲା ମଥା। ରସଲତା ଗୋ, ରସଲତା ଗୋ, ଭାନୁସୁତା। ଆଗୋ ମାଇ, ତାରପରେ କାଁ ହେଇଛେ ଜାନିଛ? ଆଗୋ ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, କୂର୍ମ ରୂପ ଧରି ଗୋ ଆସିଲେ ବିହି। ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, କୂର୍ମ ରୂପ ଧରି ଗୋ ଆସିଲେ ବିହି। ଭାବିଲେ ମନରେ ପ୍ରଭୁଙ୍କର ପାଦ, ଭାବିଲେ ମନରେ ପ୍ରଭୁଙ୍କର ପାଦ, ଛୁଇଁଲେ ଜନ୍ମ ମୋର ସାର୍ଥକ ହେଲା। ରସଲତା ରେ, ରସଲତା ଗୋ, ଭାନୁସୁତା। ବାବୁରେ।
ହଁ ପିଲା।
ତାରପରେ କାଁ ହେଇଛେ ଜାନିଛୁ?
କାଁ ହେଇଛେ?
ଆଗୋ ନାଗର ଲାଞ୍ଜରେ ଚଢ଼ାଇ ଧୀରେ, ଲାଞ୍ଜ ହରାଇଲେ ଗୋ ପରେ ସାଗରେ। ନାଗର ଲାଞ୍ଜରେ ଚଢ଼ାଇ ଧୀରେ, ଲାଞ୍ଜ ହରାଇଲେ ଗୋ ପରେ ସାଗରେ।
ଗୋ ରସଲତା ଯେ, ରସଲତା ମୋର ଭାନୁସୁତା। ଯେ ମାଇ ଗୋ, କାହିଁ ଜାଣିଛ ସୁନା?
କାଁ ହେଇଛେ ପିଲା?
ଆ ନେଇ ଜାନି।
କାଁ ହେଇଛେ ଗୋ? ନାଇଁ ଜାନି ଗୋ।
ଆଗୋ ମନ ଜାନି ତାକୁ ବର ମୁଁ ଦେଲି।